ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଧାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ମହାପ୍ରଭୁଙ୍କର ଜନ୍ମ। କାହିଁକିନା ଜଗନ୍ନାଥ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାରର ଅବତାର ସୃଷ୍ଟି। ସେଥିପାଇଁ କୃଷ୍ଣ ମଧ୍ୟ ଅବତାର ହେଇଥିବା ଦ୍ୱାରା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଜନ୍ମନୀତି ପାଳନ କରାଯିବ। ଯେଉଁ ଜନ୍ମନୀତି ପାଇଁ ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୋଇସାରିଲା ପରେ ମହାପ୍ରଭୁଙ୍କର ସେଠାରେ ଯେଉଁ ଭିତର କାଠ ଅଛି, ସେଠାରେ ମଧ୍ୟ ମୁରୁଜ କଟାଯାଇ ମହାପ୍ରଭୁଙ୍କର ଜନ୍ମନୀତି ଆରମ୍ଭ ହୋଇଯାଏ। ସନ୍ଧ୍ୟା ଧୂପ ସରିସାରିବ, ମଦନ ମୋହନ ଆଗମନ କରିବେ। ସ୍ୱତନ୍ତ୍ର ଭାବର ସହିତ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ, ଜନ୍ମ ମଣ୍ଡଳରେ ବିରାଜମାନ କରିସାରିଲା ପରେ ନୀତିକାନ୍ତି ଆରମ୍ଭ ହୋଇଯିବ। ଦେବକୀ ବସୁଦେବଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ରହିଥିବେ। ପତି ମହାପାତ୍ର, ମୁଦିରସ୍ତ ସେବକ, ପୂଜା ପଣ୍ଡାଙ୍କର ଉପସ୍ଥିତିରେ ସେଠାରେ ମଧ୍ୟ ସମସ୍ତ ପ୍ରକାର ବରୁଣ ପୂଜା, ତା ସହିତ ଷଷ୍ଠୀ ମାର୍କଣ୍ଡ ପୂଜା, ଜନ୍ମ ନୀତି ଆରମ୍ଭ ହୋଇଯିବ।
ମହାପ୍ରଭୁଙ୍କର ଆଜି ସକାଳୁ ବର୍ତ୍ତମାନ ଧୂପ ସରିଲା, ସକାଳ ଧୂପ ସରିଲା। ମୁଁ ସକାଳ ଧୂପ ସାରିକି ଆସିଲି। ୟା ପରେ ଭଣ୍ଡ ହବ। ଭଣ୍ଡ ସରିଲା ପରେ ଦ୍ୱିପହର ଧୂପ ହବ। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗତକାଲି ମହାପ୍ରଭୁ ନିଜେ ଦେବକୀ ହେଇକିରି ବା ଜେଉଟ ଭୋଗ ଖାଇଛନ୍ତି ଏବଂ ଆଜି ନିଜେ ଦେବକୀ ଭଗବାନ ଜଗନ୍ନାଥ କୃଷ୍ଣଙ୍କୁ ଜନ୍ମ କରିବେ। ତେଣୁ ବଡ଼ ଅପୂର୍ବ ଆଉ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ଅଛି ଯେ ନିଜେ ଜଗନ୍ନାଥ ନିଜକୁ ନିଜେ ଜନ୍ମ ଦେବେ ବା ତାଙ୍କୁ ଆଉ କିଏ ଜନ୍ମ ଦେଇପାରିବ? ତେଣୁ ସେ ନିଜକୁ ନିଜେ ଆବିର୍ଭାବ ହେବେ, ପ୍ରକଟ ହେବେ। ତେଣୁ ଆକାଶ ଶାସ୍ତ୍ରରେ କୁହାହେଇଛି, ଶ୍ରୀମଦ୍ ଭାଗବତରେ କୁହାହେଇଛି, ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ତେଣୁ ଆକାଶରେ ଚନ୍ଦ୍ର ଉଦୟ ହେଲେ ଗୋବିନ୍ଦ ଉଦୟ ବାହାର। ରାତ୍ର 12ଟା ବେଳେ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ। ସେଇ ଉତ୍ସବର ଦୃଷ୍ଟିରୁ ରାତ୍ରିରେ ମହାପ୍ରଭୁଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ପାଳନ ହେବ ଏବଂ ଧୁମଧାମରେ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ଦେଖିବା ପାଇଁ 3 ଦିନ ଛୁଟି ରହିଥିବାରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି।
ଆଜି ହେଉଛି ଜନ୍ମାଷ୍ଟମୀ। ସାରା ଭାରତବର୍ଷରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି ଏବଂ ଏହି ଜନ୍ମାଷ୍ଟମୀ ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ରାତ୍ର ଅଧରେ ମହାପ୍ରଭୁଙ୍କର କୃଷ୍ଣ ଜନ୍ମନୀତି ଉତ୍ସବ କରାଯିବ ଏବଂ ତାପରେ ଆସନ୍ତାକାଲି ଆମର କୁଆଁପୁଅ ମହାପ୍ରଭୁଙ୍କର ଦର୍ଶନ କରିବାକୁ ସମସ୍ତ ଭକ୍ତମାନେ ଯିବେ। ସେଥିପାଇଁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଏଇଟା ମହାପ୍ରଭୁଙ୍କର ଚାରି ରାତ୍ରରୁ ଇଏ ଗୋଟେ ଆଜି ରାତ୍ର। ତେଣୁକରି ଏଇ ରାତ୍ରରେ ମହାପ୍ରଭୁଙ୍କର ନିଶାର୍ଦ୍ଧରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ହେବ। ତେଣୁକରି ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମର ସେବାୟତଙ୍କ ତରଫରୁ କରାଯାଇଛି।
ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ଆଜି ପ୍ରସିଦ୍ଧ ଜନ୍ମାଷ୍ଟମୀ, ଯାହାକି ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ନୀତିକାନ୍ତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଅଣସର ପିଣ୍ଡି, ଯାହାକି ଜନ୍ମ ଚକଡ଼ା ରହିଛି, ସେଠି ସର୍ବତ୍ର ଭଦ୍ରମଣ୍ଡଳ ଜନ୍ମମଣ୍ଡଳ କଟାଯାଏ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ଯାହାକି ହେଉଛନ୍ତି ସାମନ୍ତ ପୂଜାପଣ୍ଡା, ପତିମହାପାତ୍ର, ମୁଦିରସ୍ତ, ପାରମ୍ପରିକ ସେବକମାନେ ରହି ମହାଜନ ସେବକ 2 ଜଣ ରହନ୍ତି ଏବଂ ବସୁଦେବ ଦେବକୀ ଭାବରେ ପ୍ରତିନିଧିତ୍ୱ କରିବା ସହିତ ଜନ୍ମ ନୀତି ଅନୁଷ୍ଠିତ ହୁଏ। ଏବଂ ଜନ୍ମ ନୀତି ସେଠି ପାରମ୍ପରିକ ବିଧିରେ କରାଗଲା ପରେ 9ଟି ପନ୍ତି ଭୋଗ ଅଛି ଏବଂ 9 ଜଣଙ୍କର ପନ୍ତି ଭୋଗ ସହିତ ଭଗବାନ ମଦନମୋହନ ଶ୍ରୀକୃଷ୍ଣ ଭାବରେ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ଉପବେଶନ କରିବା ପରେ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯାହାକି ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ଯମୁନା ନଦୀ ବୋଲି କୁହାଯାଏ, ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେ ସ୍ଥାନକୁ ବେହେରାକରଣ ଉପରେ ଅନନ୍ତଙ୍କୁ ଧରି ଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ହେଉଛନ୍ତି ମସ୍ତକରେ ଧାରଣ କରି ବସୁଦେବ ମଧ୍ୟ ଯାଆନ୍ତି। ଉଗ୍ରସେନ ବେଶରେ ଜଣେ ସେବକ ସିଏ ଆସି ମଧ୍ୟ ରାସ୍ତାରେ ଓଗାଳିବେ। ଏସବୁ ନୀତି ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବେ। ତେଣୁ ତାକୁ ଦେଖିବା ପାଇଁ ଆଜି ମଧ୍ୟ ଶ୍ରୀମନ୍ଦିରରେ ପ୍ରବଳ ଗହଳି ରହିଛି।